ବେଗୁନିଆପଡାରେ ରାଷ୍ଟୀୟ ଆବିଷ୍କାର ଅଭିଯାନ କାର୍ଯ୍ୟକ୍ରମ ଅନୁଷ୍ଠିତ। ରାଷ୍ଟ୍ରୀୟ ଆବିଷ୍କାର ଅଭିଯାନ ଆନୁକୂଲ୍ୟରେ ପିଲାଙ୍କ ମଧ୍ୟରେ ବିଜ୍ଞାନ ଭିତ୍ତିକ ଆଗ୍ରହକୁ ବୃଦ୍ଧି କରିବା ସହ ଭବିଷ୍ୟତରେ ନୂତନ ଜ୍ଞାନକୁ ବିନିଯୋଗ କରି ଆବିଷ୍କାରମୂଳକ ପଦକ୍ଷେପ ନେବା ପାଇଁ ଶନିବାର ଦିନ ବେଗୁନିଆପଡ଼ା ଗୋଷ୍ଠୀ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ପକ୍ଷରୁ ସ୍ଥାନୀୟ ଜନତା ନୋଡାଲ ହାଇସ୍କୁଲ ପରିସରରେ କୁଇଜ୍ ପ୍ରତିଯୋଗିତା ହୋଇଥିଲା। ସବ୍ ଜୁନିୟର, ଜୁନିୟର ଓ ସିନିୟର ବିଭାଗର ମୋଟ 241 ଜଣ ଛାତ୍ରଛାତ୍ରୀ ଅଂଶଗ୍ରହଣ କରିଥିଲେ। ସିନିୟର ଗ୍ରୁପରେ ପ୍ରଥମ ପ୍ରମୋଦ କୁମାର ମୁନି, ଦ୍ୱିତୀୟ ମନୀଷା ସେନାପତି, ତୃତୀୟ ଏବଂ ଜୁନିୟର ଗ୍ରୁପରେ ପ୍ରଥମ ଜ୍ୟୋତିର୍ମୟୀ ସାହୁ, ଦ୍ୱିତୀୟ ଲତାଶ୍ରୀ ଗୌଡ଼, ତୃତୀୟ ସ୍ମୃତି ସ୍ନିଗ୍ଧାନନ୍ଦ, ସବ୍ ଜୁନିୟର ଗ୍ରୁପରେ ପ୍ରଥମ ସୁଶ୍ରୀ ଟୁଇନ୍ ପଲଇ, ଦ୍ୱିତୀୟ ପ୍ରିୟଦର୍ଶିନୀ ପ୍ରଧାନ, ତୃତୀୟ ଆପ୍ରୋଭା ମିଶ୍ର କୃତିତ୍ୱ ହାସଲ କରିଥିଲେ। ବିଇଓ ରୁଦ୍ରନାରାୟଣ ସାହୁଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ପୁରସ୍କାର ବିତରଣ କାର୍ଯ୍ୟକ୍ରମରେ ବେଗୁନିଆପଡ଼ା ଅତିରିକ୍ତ ବିଡିଓ ନିରଞ୍ଜନ ବେହେରା ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଭାବେ ଏବିଇଓ ଜୟଦେବ ଜେନା, ଜ୍ୟୋତିର୍ମୟୀ ନନ୍ଦ, ସୋମନାଥ ସେଠୀ ଓ ଜନତା ହାଇସ୍କୁଲ ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୀନକେତନ ମହାରଣା ଯୋଗଦେଇ କୃତି ପ୍ରତିଯୋଗୀଙ୍କୁ ପୁରସ୍କୃତ କରିଥିଲେ। ଏହି କାର୍ଯ୍ୟକ୍ରମରେ ସମସ୍ତ ସିଆରସିସି ସହଯୋଗ କରିଥିଲେ। ବେଗୁନିଆପଡ଼ାରୁ କବିତା ନାୟକଙ୍କ ରିପୋର୍ଟ, ତର୍ଜମା ନ୍ୟୁଜ୍।